ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ ଏବଂ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ଆମର ମାନସ ସାର୍ ମଧ୍ୟ ଏବଂ ଆମର ସକ୍ସେସଫୁଲି କ୍ଲିୟର କରିଥିବା ଏକ୍ଜାମ୍ର ଦୁଇ ଜଣ କ୍ୟାଣ୍ଡିଡେଟ୍, ଯାହାଙ୍କ ସହିତ ଆମେ ଆଜି ସକ୍ସେସ୍ ଷ୍ଟୋରିକୁ ନେଇକରି ଆସିଛୁ ଏବଂ ତାଙ୍କ ସହିତ ଡାଇରେକ୍ଟଲି ଟିକେ କଣ୍ଟାକ୍ଟ କରିବା କି ସେମାନଙ୍କର କ'ଣ ସକ୍ସେସ୍ ଷ୍ଟୋରି ରହିଛି, ତା ବିଷୟରେ ଡିଟେଲ୍ ତୁମମାନଙ୍କ ସହିତ ସେୟାର କରିବା। ଓକେ, ସୋ ପ୍ରଥମେ ତୁମର ନାଁ କହିବ କି ତୁମର ନାଁ କ'ଣ?
ନମସ୍କାର, ମୁଁ ମାନସୀ ଲେଙ୍କା।
ଓକେ ମାନସୀ, ତ ତୁମର କ'ଣ ଏକ୍ସପିରିଏନ୍ସ, ମାନେ କ'ଣ ଏକ୍ଜାମ୍ ତୁମେ କ୍ଲିୟର କରିଛ ଏବଂ କେତେଟା ଏକ୍ଜାମ୍ କ୍ଲିୟର କରିଛ, ବର୍ତ୍ତମାନ କେଉଁ ଏକ୍ଜାମ୍ରେ ଅଛ କିମ୍ବା ଆଉ କେଉଁ ଏକ୍ଜାମ୍କୁ ଯିବାକୁ ଚାହୁଁଛ ବା ଯାଇଛ, ସେଟା ଟିକେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହ।
ମୋର ପ୍ରଥମେ 2020ରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ମୁଁ ସିଲେକ୍ଟ ହେଇଥିଲି। ଦେନ୍ ମୋର କମ୍ବାଇନ୍ ସି ଏକ୍ଜାମ୍ରେ ମୋର ARIରେ ସିଲେକ୍ସନ୍ ହେଇଥିଲା। ଦେନ୍ ମୁଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରୁ ରିଜାଇନ୍ ଦେଇକି ARI join କରିଥିଲି। ବର୍ତ୍ତମାନ ମୋର ଓଡ଼ିଶା CGLରେ 2021ରେ ସିଲେକ୍ସନ୍ ହେଇଛି, ତ ମୁଁ ଏବେ ସେଇଟା ଜଏନ୍ କରିବି।
Okay, wow, great, that's great. ବର୍ତ୍ତମାନ ମାନସ ସାର୍ଙ୍କୁ ବି ମୁଁ କହିବି କି ଆମର ଆଉ ଜଣେ କ୍ୟାଣ୍ଡିଡେଟ୍ ବି ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ବିଷୟରେ ବି କିଛି ଜିନିଷ ଜାଣିବା।
ସୋ ଷ୍ଟୁଡେଣ୍ଟ ଦେଖୁଛ, ପାଖରେ ଆମେ ତ ଜଣେ ତ କହିଲେ, ଆଉ ଜଣେ ଆମ ପାଖରେ ଅଛନ୍ତି। ତମ ନାଁ କ'ଣ ବାବା?
ସୁଜିତ କୁମାର ପରିଡ଼ା।
ସୁଜିତ କୁମାର ପରିଡ଼ା। ତ ତମେ କୋଉ କୋଉ ଏକ୍ଜାମ୍ କ୍ଲିୟର କରିଛ, ଆଗକୁ କ'ଣ କ'ଣ ଏକ୍ଜାମ୍ ଦେବାର ଆଶା ଅଛି, ଆଉ କ'ଣ କ'ଣ କ୍ଲିୟର କରିବା ଭାବୁଛ, ସେଇଟା ବି କହିଦିଅ।
ସାର୍, ମୋର ଏବେ ରେଲୱେ ସିନିୟର କ୍ଲର୍କ ହେଇଯାଇଛି, ତା ସହିତ IBPS RRBର PO clerk ଦୁଇଟାକୁ ହେଇଯାଇଛି।
ବହୁତ ବଢ଼ିଆ। ସୋ ତିନି ତିନିଟା ଜବ୍ ଆମର ସୁଜିତଙ୍କ ହାତରେ ଅଛି। ସୋ ଆମେ ଜାଣି ରଖିବା ସେ କେମିତି କ'ଣ ପ୍ରିପାରେସନ୍ କରୁଥିଲେ ଆଉ କ'ଣ କେମିତି ପଢ଼ୁଥିଲେ ଆଉ କ'ଣ ସେ ତମମାନଙ୍କୁ କ'ଣ ସଜେସନ୍ ଦେବେ ପଢ଼ିବା ପାଇଁ, ସେ ସବୁ ଜାଣି ରଖିବା। ତ ମ୍ୟାଡ଼ାମ୍ ପଚାରିବେ।
ନିହାତି ଭାବରେ ଫର୍ଷ୍ଟ ଆମେ ମାନସୀଙ୍କଠୁ କିଛି ଜିନିଷ ଜାଣିବା, ତାପରେ ଆମର ସୁଜିତଙ୍କଠୁ ବି ଜାଣିବା। ତ ଫର୍ଷ୍ଟ ମାନସୀ, କିଛି ଜିନିଷ କୁହ କି ତୁମର କ'ଣ ସଜେସନ, ମାନେ ଏକ୍ଜାମ ଯୋଉ କ୍ଲିୟର କରିଛ ତୁମର ତା ପ୍ରତି କ'ଣ ଡେଡିକେସନ ରହିଥିଲା ପ୍ରିପାରେସନ ଉପରେ, କିଛି ଜିନିଷ କୁହ।
ପ୍ରଥମେ ମୁଁ ପ୍ରିପାରେସନ୍ 2019ରୁ ଷ୍ଟାର୍ଟ କରିଥିଲି। ଦେନ୍ ଲକଡାଉନ୍ 2020 ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲା। ଦେନ୍ ମୁଁ ଘରେ ହିଁ ସେଲ୍ଫ ଷ୍ଟଡ଼ି କରିବା ପାଇଁ ମୁଁ ଡିସାଇଡ଼୍ କଲି। ଦେନ୍ ମୁଁ ସ୍ପେସିଆଲି ଆଡ୍ଡା 24/7 ବିଷୟରେ ମୋର ସାଙ୍ଗ ହିଁ ମୋତେ ସଜେସନ୍ କରିଥିଲେ। ଆଣ୍ଡ ସ୍ପେସିଆଲି thanks ମୁଁ ଜଣେଇବି ଆମର ମାନସ ସାର୍ଙ୍କୁ, ତାଙ୍କଠୁ ମୁଁ ମ୍ୟାଥମେଟିକ୍ସ ସବୁକିଛି ଶିଖିଛି। ଆଣ୍ଡ
ଠିକ ଅଛି, ଆଉ ପିଲାଙ୍କ ପାଇଁ ତ ସଜେସନ ଆଗ ଜାଣିନେବା, ଆମର ଆଉ ଜଣେ କ୍ୟାଣ୍ଡିଡେଟ୍ ବି ଅଛନ୍ତି ତ।
ଆଉ ପିଲାଙ୍କ ପାଇଁ ସେ କ'ଣ କେମିତି ପ୍ରିପାରେସନ୍ କରୁଥିଲେ, ସୁଜିତ ଯୋଉ ତିନି ତିନିଟା ଜବ୍ ପାଇଛନ୍ତି ତାଙ୍କ ହାତରେ ଅଛି, ତ ତମ ପାଇଁ ସେ କ'ଣ ସଜେସନ୍ ଦେବେ ଆଉ କେମିତି କ'ଣ ପଢ଼ାପଢ଼ି କରୁଥିଲେ ସେ କହିବେ ବର୍ତ୍ତମାନ।
ମୁଁ ତ ଫାଷ୍ଟ ଅଫଲାଇନ୍ କୋଚିଂ ଷ୍ଟାର୍ଟ କରିଥିଲି, କିନ୍ତୁ ଲକଡାଉନ୍ ପରେ ମୁଁ ଆଉ କିଛି ମାନେ କୋଚିଂ ଆଉ ଯିବା ସମ୍ଭବ ହେଲା ନାହିଁ। ତାପରେ ଅନଲାଇନ୍ କ୍ଲାସ୍ କରିବାକୁ ବାଧ୍ୟ ହେଲି। ତ ଆଡ୍ଡା ଜଏନ୍ କରି ରେଗୁଲାର କ୍ଲାସ୍ କରୁଥିଲି। ଆଉ ଗୋଟିଏ ସଜେସନ୍ ମୁଁ ସମସ୍ତଙ୍କୁ ଦେବି ଯେ କନସିଷ୍ଟେନ୍ସି ରୁହନ୍ତୁ, ଆଉ ଯେଉଁ ଟିଚରଙ୍କୁ ଫଲୋ କରୁଛନ୍ତି ତାଙ୍କୁ ସେଇ ଟିଚରଙ୍କୁ ହିଁ ଫଲୋ କରନ୍ତୁ ସେଇ ସବଜେକ୍ଟ ପାଇଁ, କେବେ ଟିଚର ଚେଞ୍ଜ କରନ୍ତୁନି।
ନିହାତି, so that's a great thing କି ଆମର ଦି ଜଣ ଯାକ କ୍ୟାଣ୍ଡିଡେଟ୍ ଯୋଉମାନେ ଆଜ୍ଞା ବହୁତ
ପାଖରେ ତିନି ତିନିଟା ଜବ୍ ଅଛି ଆଉ ସେମାନଙ୍କ ଆଗକୁ ଆଶା ବି ଅଛି, ସେମାନେ ଆଉ ବି କିଛି ଜବ୍ କରିବା ପାଇଁ ଚାହୁଁଛନ୍ତି ବୋଧେ।
ନିହାତି। ତ ସେ ଏକ୍ଜାକ୍ଟଲି ଦେଖିପାରୁଥିବା ଆମର ମାନସ ସାର୍ ବି ପ୍ରାୟ ଇନ୍ସପିରେସନ ଦି ଜଣ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆକ୍ଚୁଆଲି। ତ ଯେମିତିକି ସେମାନେ ବି କହିଲେ ଗୋଟେ ଜିନିଷ, ତୁମର ମେଣ୍ଟର ଚେଞ୍ଜ କରନ୍ତୁନି। ତୁମର ମେଣ୍ଟର ଯଦି ତୁମେ ଯାହା କାହାକୁ ଇନ୍ସପାୟାର ହେଇକିରି ପଢୁଛ, ତେବେ ନିହାତି ସେଇ ମେଣ୍ଟରଙ୍କଠୁ ଇନ୍ସପାୟାର ହେଇକିରି ନିଜର କନସିଷ୍ଟେନ୍ସିକୁ ରଖି ଥାଅ। ତ ଏଇଟା ହିଁ ତାଙ୍କର ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସଜେସନ ମୁଁ ଭାବୁଛି। ମାନସୀ ଯଦି କିଛି ଆମକୁ ସଜେଷ୍ଟ କରିବେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ, ତେବେ ଆମେ ତାଙ୍କଠୁ ବି ଶୁଣି ନେବା କିଛି ସଜେସନ ମାନସୀଙ୍କଠୁ ବି।
ମୋର ପ୍ରଥମ ସଜେସନ୍ ଏହା ରହିବ କି ହଁ, ଭାଇ ଯାହା କହିଲେ କି ମେଣ୍ଟର ଚେଞ୍ଜ କରିବେନି, ଯେଉଁ ସାର୍ଙ୍କଠୁ ବି ପଢ଼ୁଛନ୍ତି ତାଙ୍କଠୁ ହିଁ ମାନେ କଣ୍ଟିନ୍ୟୁଅସଲି ପଢ଼ନ୍ତୁ। ଦେନ୍ କିଛି ଓରିଡ଼ ହେବା ଦରକାର ନାହିଁ, କନସିଷ୍ଟେନ୍ସି ରଖିକି ପଢ଼ନ୍ତୁ, ସକ୍ସେସ୍ ସିଓର ପାଇବେ।
ଓକେ, ମାନେ ବିଲିଭ ରଖ ନିଜ ଉପରେ।
ଆଜ୍ଞା।
ଯଦି ନିଜ ଉପରେ ବିଶ୍ୱାସ ଅଛି ଆଉ ନିଜର ମେଣ୍ଟର ଉପରେ ବିଶ୍ୱାସ ରଖିଛ, କାରଣ ଗୋଟେ ଜିନିଷ କ'ଣ କି ତୁମକୁ ଜଣେ ମେଣ୍ଟର ପଢଉଛନ୍ତି, ହଠାତ୍ ମେଣ୍ଟର ଚେଞ୍ଜ କରିଦେବ ତ ପ୍ୟାଟର୍ନ ବି ଚେଞ୍ଜ ହେଇଯିବ ପଢେଇବାର, ରାଇଟ୍? ତ ସେଇଟାକୁ ପୁଣି ଆଡପ୍ଟ କରିବା ପାଇଁ କଷ୍ଟ ହବ। ସେଥିପାଇଁ ତାଙ୍କର ସଜେସନ ରହିଛି କି ତୁମେ ମାନେ ମେଣ୍ଟର ଚେଞ୍ଜ କରନି, ତାଙ୍କଠୁ ପଢୁଛ, ତାଙ୍କ ଉପରେ ବିଶ୍ୱାସ ରଖ ଏବଂ ନିଜ ଉପରେ ବିଶ୍ୱାସ ରଖ। ଯେପର୍ଯ୍ୟନ୍ତ ନିଜର ଚେଷ୍ଟା ପ୍ରତି ତୁମର ବିଶ୍ୱାସ ଅଛି, ତେବେ ତୁମେ ଯେକୌଣସି ଏକ୍ଜାମକୁ ବି କ୍ରାକ୍ କରିବା ପାଇଁ ନିହାତି। ଆଉ ଗୋଟେ ଜିନିଷ ପେସେନ୍ସ, ୟା ପାଇଁ ତୁମକୁ ପେସେନ୍ସ ମଧ୍ୟ ରଖିବାକୁ ପଡ଼ିବ, ରାଇଟ୍? ଓକେ, ତ ବାକି ଆମେ ଜାଣିବାକୁ ଚାହିଁବୁ ଗୋଟେ ଜିନିଷ ଯୋଉଟାକି ସବୁଠୁ ଲାଷ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ, କି ଆମେ ଆଜି ଷ୍ଟୁଡେଣ୍ଟ ମାନଙ୍କ ଗ୍ରୋଥ ପାଇଁ ହିଁ ଏଠି ପହଞ୍ଚି ପାରିଛେ ନା କି ମାନେ ସାର୍?
ହଁ,
ଏକ୍ଜାକ୍ଟଲି। ତ ଷ୍ଟୁଡେଣ୍ଟ ମାନଙ୍କ ଗ୍ରୋଥ ଆମ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତ ଆମେ ବର୍ତ୍ତମାନ ଚାହିଁବୁ ଆମର ଯୋଉ ଷ୍ଟୁଡେଣ୍ଟ ଗ୍ରୋ କରୁଛନ୍ତି ତାଙ୍କଠୁ ହିଁ କିଛି ସଜେସନ ଚାହିଁବୁ କି ଆମ ଇନଷ୍ଟିଚ୍ୟୁଟ ପାଇଁ, ମାନେ ଆମର ଏଇ ଅର୍ଗାନାଇଜେସନ କେମିତି ଷ୍ଟୁଡେଣ୍ଟଙ୍କ ପାଇଁ ଆଉ କିଛି କରିପାରିବ ଯୋଉଟା ତାଙ୍କୁ ହେଲ୍ପ କରିବ ଆଗକୁ ଗ୍ରୋ କରିବା ପାଇଁ। ଯଦି ସେ ଆମକୁ କିଛି ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆମେ ସେଇଟା ତାଙ୍କରି ମୁହଁରୁ ଶୁଣିବା। ଓକେ।
ପ୍ରଥମେ ତ।
କେମିତି କ'ଣ ପଢ଼ାପଢ଼ି କରିବା କଥା, କ'ଣ ଆଉ ଦରକାର ପଡ଼ୁଛି, ଆଉ କ'ଣ ଆମେ ଦେଇପାରିବୁ ଷ୍ଟୁଡେଣ୍ଟ ପାଇଁ, ଭଲ କ'ଣ ଆଣିପାରିବୁ?
ହଁ, ନାଇଁ, ପ୍ରଥମେ ଯଦି ଆପଣ ହଁ, Adda247କୁ ଯଦି ଆପଣମାନେ ଫଲୋ କରୁଛନ୍ତି କିମ୍ବା ସେଥିରୁ ହିଁ ପ୍ରିପେୟାର ହେଉଛନ୍ତି, ତ ମୁଁ ଗୋଟିଏ ସଜେସନ୍ ଦେବି କି ଆପଣ ଅଫଲାଇନ୍ କ୍ଲାସେସ୍ରେ କ'ଣ ହୁଏ କି ଟାଇମ୍ ବେଶୀ କିଛି ମୋତେ ଲାଗେ କି ୱେଷ୍ଟ ହୁଏ ବୋଲି। ତ ଆପଣ ଯଦି ବି ଯେକୌଣସି ବି ପ୍ଲାଟଫର୍ମରୁ ପ୍ରିପେୟାର ହେଉଛନ୍ତି, ମୁଁ ତ Adda247ରୁ ବେସିକାଲି ପ୍ରିପେୟାର ହେଉଥିଲି, ତ ଆପଣ ବାସ୍ କନସିଷ୍ଟେନ୍ସି ରଖନ୍ତୁ।
ଓକେ, ଠିକ ଅଛି ତ ସାର୍।
ଠିକ୍ ଅଛି, ଆପଣଙ୍କୁ ତ ଜଣେଇଲେ ତାଙ୍କ ସଜେସନ୍ କ'ଣ, ସେ କେମିତି ସକ୍ସେସ୍ ହେଇଛନ୍ତି ତାର ମନ୍ତ୍ର ବି କହିଲେ। ଆଉ ସୁଜିତ ବି କିଛି କହିବେ, ତାଙ୍କ ବି ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା, ବହୁତ ଚୁପଚାପ ଅଛନ୍ତି ଆମର ସୁଜିତ।
ମୁଁ ଏହା କହିବି ଯେ ଯଦି ଏଥିରେ କିଛି କମ୍ପିଟେଟିଭନେସ୍, ମାନେ ଯେମିତି ଲାଇଭ୍ କ୍ଲାସ୍ରେ କିଛି କ'ଣ ସେଇଟା କହନ୍ତି, ରାଙ୍କିଙ୍ଗ ଶୋ କରିବା ଭଳି କିଛି ସିଷ୍ଟମ୍ ଆସିପାରିବ, ତାହେଲେ ଏଇଟା ବେଟର୍ ହେବ ମୁଁ ଭାବୁଛି।
ଆଜ୍ଞା ଆଜ୍ଞା,
ଏଇଟା ପିଲାଙ୍କ ପାଇଁ ମାନେ କମ୍ପିଟେଟିଭ।
ଓକେ, କମ୍ପିଟିଟିଭ ଆହୁରି କ୍ରିଏଟ୍ କରିବ, ମାନେ କମ୍ପିଟନେସ୍ ଆହୁରି କ୍ରିଏଟ୍ କରିବ ପିଲାଙ୍କ ମାହୋଲ ଭିତରେ।
ହଁ,
Okay, thank you so much Sujit, ଏଇଟା ବହୁତ ବଡ଼ ସଜେସନ।
ବହୁତ ଭଲ ସଜେସନ୍ ଦେଇଛନ୍ତି ସୁଜିତ,
ନିହାତି ସୁଜିତଙ୍କର ସଜେସନକୁ ଆମେ ନିହାତି ଭାବରେ ଏଇଟା ଏଣ୍ଟରଟେନ୍ କରିବୁ ଏବଂ ୟା ଉପରେ ଆମେ ନିହାତି କାମ କରିବୁ କି ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯେମିତି କମ୍ପିଟିଟିଭନେସ୍ର ଯୋଉ ମାନେ କମ୍ପିଟିସନର ଫିଲିଙ୍ଗସଟା ଯେମିତି ଅଧିକ ଆସିବ, ତା ପାଇଁ ଆମେ ଚେଷ୍ଟା କରିବୁ କି ଷ୍ଟୁଡେଣ୍ଟସ୍ଙ୍କର ରାଙ୍କିଙ୍ଗକୁ ଶୋ କରିବା ପାଇଁ ଏବଂ ୟେସ୍, ଏଇଟା ଉପରେ ଆମେ କାମ କରିବାକୁ ଚେଷ୍ଟା କରିବୁ ନିହାତି। Thank you so much Sujit for that. ଏବଂ ହଁ, ସୋ କିଛିଟା ଜିନିଷ ଅଛି ଯୋଉଟା ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ସେଟା ଆମର ମାନସୀଙ୍କ ପାଇଁ।
ଏଇଟା ସୁଜିତ ପାଇଁ congratulation again.
Thank you sir.
Yes, congratulations to both of you, and ଆମେ ବହୁତ ଆଶା କରୁଛୁ କି ସେମାନେ ଆଗକୁ ଯାଆନ୍ତୁ ଏବଂ ଆମର ଏଇ ଛୁଆଙ୍କ ଭଳି ଆଗକୁ ବହୁତ ସାରା ଛୁଆଙ୍କର ଭବିଷ୍ୟତରେ ଆମେମାନେ କିଛି ସାଥ ଦେଇପାରୁ, ତାଙ୍କୁ ଇନ୍ସପାୟାର କରିପାରୁ ଏବଂ ତାଙ୍କୁ ସେମିତି ହିଁ ଇନ୍ସପାୟାର କରିକି କୌଣସି ଗୋଟେ ଜାଗାରେ ପହଞ୍ଚେଇବାର ଚେଷ୍ଟା ସଦାବେଳେ କରିଛୁ ଏବଂ କରି ଚାଲିଥିବୁ। ଆମେ ଏଇଟା ଚେଷ୍ଟା କରୁଛୁ ଏବଂ ଆମର 100% ଦେଇ ଚାଲିଥିବୁ। ତାଠୁ ବହୁତ ଅଧିକ ଚେଷ୍ଟା ରହିବ, ଯାହା ବି ଆମର କ୍ୟାଣ୍ଡିଡେଟ୍ସଙ୍କର ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଆମେ 100% ଡେଡିକେଟେଡଲି ସେମିତି କାମ କରି ଚାଲିଥିବୁ। So thank you all of you.
ଧନ୍ୟବାଦ।
Thank you.
Thank you.
Thank you.